ଗୁଜବ ନୀତିରୁ ବୋଝ ବୋହୁଛନ୍ତି ସାଧାରଣ ବିଦ୍ୟୁତ୍ ଉପଭୋକ୍ତା। ହୀରାକୁଦ ଜଳଭଣ୍ଡାରରେ ଆବଶ୍ୟକ ପରିମାଣର ଜଳ ଅଛି, ଅଥଚ ଦୀର୍ଘଦିନ ଧରି ତିନିଟି ୟୁନିଟ୍ ଅଚଳ। ଜଳଭଣ୍ଡାର କୂଳରେ ଥିବା ଶିଳ୍ପଙ୍କ ପାଇଁ ପ୍ରୀତି ସାଙ୍ଗକୁ ନିଜ ଦୋଷ ଲୁଚାଇବାକୁ ଘରୋଇ କମ୍ପାନୀଙ୍କଠାରୁ ଚଢ଼ା ଦରରେ ବିଦ୍ୟୁତ୍ କିଣୁଛନ୍ତି ସରକାର। ଫଳରେ ବିଦ୍ୟୁତ୍ କାଟ ସାଙ୍ଗକୁ ଅର୍ଥ ବୋଝର କଷ୍ଟ ଭୋଗିବାକୁ ସାଧାରଣ ଲୋକେ ବାଧ୍ୟ। ଦେଖନ୍ତୁ ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ହୀରାକୁଦ ଜଳଭଣ୍ଡାରରେ ଆବଶ୍ୟକ ପରିମାଣର ଜଳ ଥାଇ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ। ବୁର୍ଲାସ୍ଥିତ ପାୱାର ହାଉସ୍ ୱାନ୍ର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 275.5 ମେଗାୱାଟ୍, କିନ୍ତୁ ଏବେ ଉତ୍ପାଦିତ ହେଉଛି ଦୈନିକ 71ରୁ 81 ମେଗାୱାଟ୍। ଅଥଚ ଜଳଭଣ୍ଡାରରେ ପାଣି ଅଭାବ ନାହିଁ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ବେଳେ ଏବେ 625 ଫୁଟ ଜଳ ଥିବା ନ୍ୟୁଜ୍ 7 ଅନୁସନ୍ଧାନରୁ ଜଣାଯାଇଛି। ଜଳ ବିଦ୍ୟୁତ୍ ପ୍ରକଳ୍ପର 7ଟି ୟୁନିଟ୍ରୁ 3ଟି ୟୁନିଟ୍ ଦୀର୍ଘଦିନ ଧରି ଅଚଳ ଥିବାରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି, କିନ୍ତୁ ତାହା ମାନୁନାହାନ୍ତି କର୍ତ୍ତୃପକ୍ଷ। ଓଡ଼ିଶା ଜଳବିଦ୍ୟୁତ୍ ନିଗମର ସିନିୟର ଡିଜିଏମ୍ କହିଛନ୍ତି ଯେ ରାଜ୍ୟ ଶକ୍ତି ବିଭାଗ ଏବଂ ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟର ମିଳିତ ଭାବରେ ବୁର୍ଲା ଶକ୍ତି କେନ୍ଦ୍ରକୁ ଦୈନିକ ହାରାହାରି ବିଦ୍ୟୁତ୍ ଉତ୍ପାଦନ ଟାର୍ଗେଟ ଦେଇଥାନ୍ତି। ଏବେ ଦୈନିକ ଟାର୍ଗେଟ 80ରୁ 90 ମେଗାୱାଟ୍ ଥିବାବେଳେ 4ଟି ଟର୍ବାଇନ୍ ଦ୍ୱାରା 80ରୁ 83 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେବେ କାହିଁକି ଅଧିକ ବିଦ୍ୟୁତ୍ ଉତ୍ପାଦନ ଟାର୍ଗେଟ ଦିଆଯାଉନାହିଁ, ତାହା ଶକ୍ତିମନ୍ତ୍ରୀ ହିଁ କହିପାରିବେ ବୋଲି ସେ ସଫେଇ ଦେଇଛନ୍ତି।
ଏଭରେଜଟା ଅଛି 84.58 ମେଗାୱାଟ୍।
ସାର୍, ଆମେ ଏତେ କମ୍ କାହିଁ କରୁଛୁ ଯଦି ଆମ କାପାସିଟି ଅଧିକ?
ଏବେ ମେସିନ୍ ତିନିଟା ନାହିଁ, ଯେଉଁ ମୁଁ କହିଲି ଯେଉଁ ତିନିଟା ମେସିନ୍ ଆଉଟ୍ ଅଛି, ସେଥିଲାଗି ହେଇପାରୁନି। ସେ ଲିକେଜଟା ଆକ୍ଚୁଆଲି ସେଟା ତ ଅର୍ଡ଼ର ଦିଆହେଇଛି ଗୋଟେ ସଂସ୍ଥାକୁ, ପାଣିଟା ଗୋଳି ପାଣି ବନ୍ଦ ହେଇଗଲେ ସେ କାମ ଆରମ୍ଭ ହେବ। ସେ ଆସିକି ଦେଖିକି ଯାଇଛନ୍ତି।
ଜଳଭଣ୍ଡାର କର୍ତ୍ତୃପକ୍ଷ ଭୁଲ ମାନୁନଥିଲେ ବି ତ୍ରୁଟି ଜଳ ଜଳ। ଦୀର୍ଘ ବର୍ଷ ହେବ ପାୱାର ହାଉସ୍ର 6 ଆଉ 7 ନମ୍ବର ୟୁନିଟ୍ରେ ପାଣି ଲିକେଜ୍ ହେଉଛି। 2 ବର୍ଷ ତଳେ ଏହି ଦୁଇଟି ୟୁନିଟ୍ରୁ ଲିକେଜ୍ର କାରଣ ନିରାକରଣ ପାଇଁ 7 ଜଣିଆ ବିଶେଷଜ୍ଞ ଦଳ ପାୱାର ହାଉସ୍ ପରିଦର୍ଶନ କରିଥିଲେ। ପରେ କେନ୍ଦ୍ର ଜଳ ଆୟୋଗଙ୍କ 5 ଜଣିଆ ଦଳ ପାୱାର ହାଉସ୍ ଲିକେଜ୍ ଥିବା ସ୍ଥାନ ପରିଦର୍ଶନ କରିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଲିକେଜ୍ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଥିଲା ଏହି ଟିମ୍। ରିପୋର୍ଟ ଦେବାର ପ୍ରାୟ ବର୍ଷକରୁ ଅଧିକ ହେଲାଣି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଶୁଣନ୍ତୁ ଦେଢ଼ ବର୍ଷ ତଳେ ପାୱାର ହାଉସ୍ ଲିକେଜ୍ ଅନୁଧ୍ୟାନ କରିବାକୁ ଆସିଥିବା ବିଶେଷଜ୍ଞ ଦଳ କ'ଣ କହିଥିଲେ।
ପାୱାର ହାଉସରେ କେତେକ ଜାଗାରେ ଲିକେଜ ଥିଲା ବୋଲି ଗୋଟେ ରିପୋର୍ଟ ହେଇଥିଲା, ସେଇଆ ଆମେ ଦେଖିବାକୁ ଆସିଥିଲୁ। 470 ଲେଭେଲରେ ଥିବା ଫାଉଣ୍ଡେସନ ଗ୍ୟାଲେରୀରେ କିଛି ଲିକେଜ ଅଛି, ତାକୁ ବନ୍ଦ କରାଯାଇ ପାରିବ, ସେଇଥିପାଇଁ ତାର ବନ୍ଦୋବସ୍ତ କରାଗଲା।
ନାଇଁ, ବର୍ତ୍ତମାନ ଆମେ ଭାବୁଛୁ ଆମ ଭିତରେ କରିହେବ, କିଛି ଅସୁବିଧା ପୁରା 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 ସେଫ୍ ଅଛି, କିଛି ଅସୁବିଧା ନାହିଁ।
ଲିକେଜ୍ ମରାମତି ନ ହେବାରୁ ବିଦ୍ୟୁତ୍ ଉତ୍ପାଦନରେ ଗୁରୁତର ବାଧା ସହ ନଦୀବନ୍ଧ ପ୍ରତି ମଧ୍ୟ ବିପଦ ବଢ଼ିଛି। ଏପଟେ ଘରୋଇ କମ୍ପାନୀଙ୍କଠାରୁ ଚଢ଼ା ଦରରେ ବିଦ୍ୟୁତ୍ କିଣାଯିବା, ଶିଳ୍ପ କଳକାରଖାନାକୁ ପାଣି ଯୋଗାଣର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଉପଭୋକ୍ତା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଳ ପରିଚାଳନା ଆଇନରେ ବ୍ୟାପକ ତ୍ରୁଟି ଏବଂ ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନେ ଏବେ ଅନ୍ଧାରରେ ରହିବାକୁ ପଡୁଛି। ବୁର୍ଲା ପାୱାର ହାଉସ୍ ପରିସରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ।